ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ମାନେ କାଲି ଯାଇଥିଲୁ ଆଖଣ୍ଡଳମଣି ଆମେ। କାଲି ବ୍ଲଗ୍ରେ ଆପଣମାନେ ଦେଖିଥିବେ। ସେଠି ଯାଇକି ବୁଲାବୁଲି କରି ସରିଲା ପରେ ଇଏ ମ୍ୟାଡ଼ାମ୍ ଆମର ସେନ୍ସଲେସ୍ ହେଇଗଲା କାଲି। ସେନ୍ସଲେସ୍। ତୋତେ କ'ଣ ଶୁଭିଲା କି? ସାଙ୍ଗ, କାଲି ଇଏ ମ୍ୟାଡ଼ାମ୍ ଆମର ସେଠି ସେନ୍ସଲେସ୍ ହେଇଗଲା, କାହିଁକିନା ସକାଳୁ ସିଏ ଆମେ ମନ୍ଦିର ଗଲୁ ସମସ୍ତେ ବାହାରିକି, ଆମେ କିଛି ଖାଇନୁ। ହଁ, ସେ ଅନକନସିୟସ୍ ହେଇଗଲା। ମାନେ ସେ କାଲି ସକାଳୁ କିଛି ଖାଇନି ନା ପିଇଛି, ତ ସେ ପାଣି ଫାଣି ପିଇଦିଏ କିଛି। ଖାଲି ରାସ୍ତାରେ ଗୋଟେ ଗୁଲୁଗୁଲା ଖାଇଥିଲା। ମୁଁ ତାକୁ କହିଲି ପାଣି ପିଇ, ତାକୁ ତ କାରରେ ବାନ୍ତି ଉଠାଏ, ତ ସେ ବାନ୍ତି ହେଇଯିବ ଭାବିକି ତାର ବି ଟିକେ କ'ଣ ହେଲା କି ସେ ଶୋଇ ପଡ଼ିଲା, ଆଉ କିଛି ଖାଇନି କି ପିଇନି। ଆମେ ସେଠି ବୁଲାବୁଲି ସାରିକି 11ଟା 11:30 ବେଳକୁ ଆମ ସହିତ ସରିଗଲା ପୂଜା। ସରିଗଲା ପରେ ତାପରେ ଆମେ ଆସୁ ଆସୁକା ଇଏ ତାର ମୁଣ୍ଡ ବୁଲେଇଲା, ସେଠି ପଡ଼ିଗଲା। ମୁଁ ତାକୁ ଧରିଥିଲି, ସେ ବସି ପଡ଼ିଲା ସେଠି। ତାପରେ ସେଠି କିଛି ସମୟ ଗଲା, ପୁରା ମାନେ ଏଠି ପୁରା ଅବସ୍ଥା ଖରାପ ହେଇଗଲା ମୋର, କାନ୍ଦ ବୋବାଳି ପଡ଼ିଗଲା ପୁରା। ଆଉ ଯାହା ବି ହଉ, ସେ କାଲି ଠିକ୍ଠାକ୍ ହେଇକି, ମାନେ ଖାଇନଥିଲା ପିଇନଥିଲା ଯେହେତୁ ତାର ପାଣି ସର୍ଟେଜ୍ ହେଇଗଲା, ବଡ଼ି ଡିହାଇଡ୍ରେସନ୍ ହେଇଗଲା ବଡ଼ି ପୁରା। ସେଥିପାଇଁ ତାପରେ ସାଙ୍ଗେ ସାଙ୍ଗେ ସେଠି ORS, ଯେଉଁ ଲିକ୍ୱିଡ଼ ବାଲା ORS ଆଣିକି ଦେଲା ପରେ ସେ ପିଇଲା। ପିଇଲା ପରେ ସେ ପୁଣି ଟିକେ ସମୟ ପରେ ତାକୁ ପୁରା ଦିନ ସାରା କାଲି ୱିକ୍ ୱିକ୍ ଲାଗିଛି, କାହିଁକିନା ସେ ପୁରା ରହିଗଲା। ଫାର୍ଷ୍ଟ ଟାଇମ୍ ଏମିତି ତାର ହେଇଛି, ଫାର୍ଷ୍ଟ ଟାଇମ୍ ଏମିତି ହେଇଛି। ମୁଁ ତ ଡରିଗଲି, ମୁଁ କ'ଣ ହେଲା ମାନେ ହଠାତ୍ ଏମିତି ହେଲା ନା, ପୁରା ଡରିଗଲି। ତ ଯାହା ହଉ, ଆଜି ତା ମୁହଁ ପୁରା ଶୁଖି ଯାଇଛି। ହାଇ କହିଦେ। ତା ମୁହଁଟା ପୁରା ଶୁଖି ଯାଇଛି। ସକାଳୁ ସକାଳୁ ତା ଆଈ ତାର କହୁଛି, ଉଠିକି କହୁଛି ସେ କାଲି ସେ ପୁରା ବେହୋସ ହେଇଯାଇଥିଲା। ତାକୁ ଡାକୁଛି କାଲିଠାରୁ ବେହୋସ ବେହୋସ। ତାର ମୋ ବୋଉ ଡାକୁଛି, କହିଲା ସେ କାଲି ବେହୋସ ହେଇଯାଇଥିଲା, ଦୁର୍ବଳ ହେଇଯାଇଛି, ବାପାଙ୍କୁ ପଠେଇଛି ଯା ମଟନ୍ ଆଣିବ। ତ ବାପା ଯାଇଛନ୍ତି, ବାପା ବୁବୁ ଦୁଇ ଜଣ ଯାଇଛନ୍ତି ମଟନ୍ ଆଣିଲେ, ଖାଇଲେ ତାର ହୋସ ଆସିବ। ସେ କାଲିଠାରୁ ବାପା ବି ଡାକୁଛନ୍ତି ତାକୁ ବେହୋସ, ବୋଉ ଡାକୁଛି ବେହୋସ, ସବୁ ତାକୁ ବେହୋସ ବେହୋସ ଡାକୁଛନ୍ତି। ଆଉ ବାପା ଯାଇଛନ୍ତି ଆଜି ମଟନ୍ ଆଣି। କାଲି ଆଖଣ୍ଡଳମଣି ପୂଜା ଆମର ଭଲରେ ଭଲ, କାହିଁକିନା ଆମେ ଯେଉଁଠିକି ଯାଉଛୁ, ତାରିଣୀ ପାଖକୁ ଯେଉଁ ଯାଇଥିଲୁ, ସେଠି ବି ସକାଳୁ ପଳେଇଥିଲୁ, ଜଲ୍ଦି ପୂଜା ହେଇଗଲା, ଆମ ପରେ ଭିଡ଼। କାଲି ବି ସେମିତି ଆମେ ପୂଜା ପୁରା ଫାଙ୍କାରେ କାଲି ମାନେ ଆଖଣ୍ଡଳମଣି ବାବାଙ୍କୁ ଦର୍ଶନ କରି ଦୁଇ ଥର ଗଲୁ ସେ ଲାଇନ୍ରେ, କାହିଁକିନା କେହି ନଥିଲେ। ତ ବହୁତ ଭଲ ଲାଗିଲା କାଲି, ପୁରା ଭଲସେ ପୂଜା ହେଇଗଲା, ଭଲସେ ଦର୍ଶନ ବି ହେଇଗଲା, ଫାଙ୍କା ଥିଲା। ଆମେ ନ୍ୟୁ ଇୟର୍ ଯିବା କଥା, କିନ୍ତୁ ନ୍ୟୁ ଇୟର୍ଟା ସୋମବାରକୁ ଏଣେ ନ୍ୟୁ ଇୟର୍ ତ ବହୁତ ଭିଡ଼ ହେବ। ବୋଉକୁ ମୋର ଭିଡ଼ରେ ବହୁତ ଡର, ତ ସେଥିପାଇଁ ସିଏ ବି ଗଲାନି। ସିଏ କହିଲା ଆମେ ପରେ ଯିବା। ତ ତାପରେ ଆମ ଗାଡ଼ି ଯିଏ ଚଲାନ୍ତି, ସେ ଦାଦା ହେବେ ଯା, ସେ ତାଙ୍କର ବି ଗାଡ଼ି ଅଛି ବହୁତ ଗୁଡ଼ା, ତ ସିଏ ତାଙ୍କର କଲ୍ ବି ଥିଲା, କହିଲା ହେଉଛି ମୁଁ ମୋର ଅଛି ପିକନିକ୍ ଅଛି 3 ଦିନ, ତାପରେ ଯିବା। ତ ସୋମବାର ଯିବା କଥା, ମଙ୍ଗଳ ବୁଧ ତାଙ୍କର ପିକନିକ୍ ଥିଲା, ସେ ଗଲେ। ତ ବୁଧବାର ଗୁରୁବାର ଖାଲି ହେଲା ପରେ ସେ ଆମେ ଯାଇଥିଲୁ। ତ ଯାହା ପୂଜା ଆମର ଭଲରେ ଭଲରେ ହେଇଗଲା। ବହୁତ ମୋର ଏଥରର ବହୁତ କିଛି ପୂରଣ ହେଇଗଲା। ତାରିଣୀ ପାଖରେ ବି ମାନସିକ ଥିଲା, ସିଏ ବି ହେଇଗଲା। ଆଖଣ୍ଡଳମଣି ପାଖରେ ମାନସିକ ଥିଲା, ସିଏ ବି ହେଇଗଲା। ପୁରୀରେ ଅଛି, ପୁରୀ ଯାଇଥାନ୍ତି, କିନ୍ତୁ ବୋଉ ଯାଉନି ଡରିକି। ବାପା ତ କହୁଛନ୍ତି ଚାଲ ଯିବା, ବୋଉ କହୁଛି ନା ଭିଡ଼ରେ ମୁଁ ଯାଇପାରିବିନି, ତୁ ଖରା ଛୁଟିରେ ଆସିବୁ ଯା ଯିବା। ମୁଁ କହିଲି ଠିକ୍ ଅଛି, ଯେତେବେଳେ ଯାହା ଡାକରା ଆସିବ। ଏତେ ମାନେ ମୁଁ ତ ଏବେ ତାରିଣୀ ପାଖକୁ 10-12 ବର୍ଷ ପରେ ଯାଇଥିଲି, ଆଖଣ୍ଡଳମଣି ପାଖକୁ ବି 10-12 ବର୍ଷ ପରେ ଯାଇଥିଲି। ତ ଡାକରା ଆସୁନଥିଲା, ଆସିଲା, ମୁଁ ଗଲି, ମୋ ଯାହା ପୂଜା ବି ହେଇଗଲା। ତ ଇଏ ତାର ମୁଁ ଗାଧୋଇ ପାଧୋଇ ଆସିଲିଣି, ଏବେ ପଖାଳ ଖାଇବି। ମାଛ ଅଛି, ମାଛ ଭଜା, ବାଇଗଣ ଟମାଟୋ ପଡ଼ିକି ମୁଁ ପଖାଳ ଖାଇବି। ମୁଁ ଯେତେ ଦିନ ରହୁଛି ପଖାଳ ଖାଇଦେଇକି ପଳେଇବି। ଆଉ ଇଏ ତାର ବିସ୍କୁଟ୍ ଫିସ୍କୁଟ୍ କ'ଣ ଖାଉଛି, ପାଣି ଫାଣି ପିଇବ, ଆଉ କ'ଣ ଖାଇବ। ଖାଇସାରିଲା ପରେ ବୋଉ ତାର ଏପଟେ ଆସି, ବୋଉ କ'ଣ କରୁଛି, ପିଆଜ ଫିଆଜ କାଟୁଛି ବୋଧେ। ଅଦା ରସୁଣ ରଖିଦେ, ମୁଁ କରିଦେବି। ବତେଇବା ଦରକାର ନାହିଁ, ମୁଁ ସେମିତି କରିଦେବି। ପୁରା ଚୁପା। ଅଦା ରସୁଣ ତାର ଏଠି ପାଣିରେ ପକାଉଛି, ରସୁଣ ଟିକେ ସଫ୍ଟ ହେଇଯିବ। ଆଉ ତ ସେ ତାର ଏଠି କରୁଛି, ମୁଁ ବାପା ଯାଇଛନ୍ତି, ମୁଁ ଯାଉଛି ପଖାଳ ଖାଇଦିଏ। ଖାଇସାରିଲା ପରେ ମୁଁ ବି ଏଠି ଅଦା ରସୁଣ ତାକୁ ଛଡ଼େଇକି ପେଷ୍ଟ କରିବି। ବୋଉ ତାର ପିଆଜ ଆଳୁ କାଟିକି ରୋଷେଇ ଷ୍ଟାର୍ଟ କରିବ। ସାଧା ବି ହେବ, ମଟନ୍ ହେଉଛି ନା, କିନ୍ତୁ ଡାଲି ଫାଲି ଆମର ସବୁଦିନ ହେଉଛି। ବୁବୁ ବାପା ସବୁ ଡାଲି ଖାଉଛନ୍ତି, ତ ଡାଲି ଫାଲି ହେବ। ଆହୁରି କ'ଣ ଛୁଇଁ ଫୁଇଁ କାଲି ଆଣିଥିଲୁ। ହଁ, କାଲି ସେ ଯେଉଁ କେଉଁଠି ବୋଉ ଧୂସୁରୀ, ଧୂସୁରୀରେ କାଲି ସେଠି ସାରୁ ପୋଇ, ମୁଁ ସାରୁ ନେବି ବୋଲି ନେଇକି ଆସି, ଆଉ ବୋଉ କହିଲା ଛୁଇଁ ନେବା। ତ ସେ ଧୂସୁରୀରେ ମିଳୁଥିଲା ସବୁ ଜିନିଷ, ତ ଧରିକି ଛୁଇଁ ସାରୁ ସବୁ ଧରିକି ଆସୁ। ସେଇଟା ବୋଉ ଆଜି ଛୁଇଁ ଭାଜି ଦେବୁ ନା, ଛୁଇଁ ଆଳୁ ବଢ଼ି ବାଇଗଣ ସୋରିଷ ମସଲା ଦେଇକି ତାକୁ ଭଜା ହେବ। ଆହୁରି କ'ଣ ହେବ ତାର ବୋଉ କରିବ। ଆଉ କାଲି ଆମର ବଡ଼ ଭୋଗ ମାନସିକ ଥିଲା, ମୁଁ ବଡ଼ ଭୋଗ ମାନସିକ କରିଥିଲି। ମା ଟିକେ ସାଉଣ୍ଡ କମା। ତ କାଲି ବଡ଼ ଭୋଗ ମାନସିକ କରିଥିଲି, ବଡ଼ ଭୋଗ ହେବ। ମୁଁ କଲି, ମୁଁ ମୋର କଲି ବଡ଼ ଭୋଗ, ଘର୍ଷଣ ସବୁ ଭୋଗ ହେଲା। ମାନେ ବଡ଼ ଭୋଗ ତ ହେଲା ଯେଉଁଟା ଖିଚୁଡ଼ିଟା, ଆଉ ଡାଲମା, କ୍ଷୀରି, ଘର୍ଷଣ, ଆମର ସବୁ ପ୍ରକାର ଭୋଗ କାଲି ମୋର ହେଇଗଲା। ଆଉ ବାସ୍ କାଲି ସବୁ ଭୋଗ। କାଲି ଆଉ ରୋଷେଇ କରିନୁ, ଆସିକି 2:30 3ଟା ବେଳେ ପହଞ୍ଚିଲା, ଆଉ ରୋଷେଇବାସ ହେଇନି। ଖାଇ ପିଇକି ସେ ଆଉ ସବୁ ଖାଇଲୁ, ଖାଇ ପିଇକି ଯା ସରିଲା କାଲି। କାଲି ଆଉ କିଛି ସୁଟ୍ କରିନି, କାହିଁକିନା ଇୟାର ମୋର ଖାଲି ସେଇ କଥାଟା ମନେ ପଡ଼ିଯାଉଥିଲା, କାହିଁକିନା ମୁଁ ତାକୁ ଧରିକି ଆଣିଥିଲି, ସେ ପଡ଼ିଲା ମୋରି ହାତରେ, ମୁଁ ଧରିଛି ତାକୁ, ଗଲା ସବୁ ମୋରି ପାଖରେ ହେଲା। ବୁବୁ ଥିଲା ମୋ ପାଖରେ, ବାପା ବୋଉ ଟିକେ ଆଗକୁ ପଳେଇଥିଲେ। ବାପା ବୋଉ ସେ ଆଗେ ଚାଲୁଥିଲେ, ଆମେ ଯାଉଥିଲୁ। ଇଏ କହିଲା ମାମା ମୋ ପେଟଟା କାହିଁ କାଟି ଦେଉଛି? ମୁଁ କହିଲି ପାଣି ପିଇନି ବୋଧେ। ପାଣି ଗୋଟେ ବୋଟଲ କିଣିଲି ସେଇଠୁ, କିଣିକି ତାକୁ ଦେଲି, ସେ ଟିକେ ବସି ପଡ଼ିଲା। ମୁଁ ଭାବିଲି ବୋଧେ ପିଇକି ଟିକେ ଭଲ ଲାଗିଲାନି, ବସି ପଡ଼ିଲା। ସିଏ ଆଉ ମୋତେ କହୁନି ଯେ ମୋତେ ପୁରା କହୁଛି ମୋତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଲା। ତୁ ମୋତେ ସେତେବେଳେ କହିଦେଇଥାନ୍ତୁ, ମୁଁ ଆଉ ଯାଇନଥାନ୍ତି। ସିଏ ଉଠିଲା, ପୁଣି ଚାଲିଲା। ମୁଁ ତାକୁ ଧରିଥିଲି ଆକ୍ଚୁଆଲି।
ତ ସେ ହେଇଗଲା, ଯାହା ବି ହଉ, ଗୋଟେ ଖରାପ ସମୟ ଥିଲା, ତ ହେଇଗଲା। ଆଉ ସେ ଭଲ ଅଛି ଏବେ। ଆଉ ତ ସେଥିପାଇଁ ମଟନ୍ ଆସିଛି ତା ପାଇଁ, ଖାଇବ। ଆଉ ତ ଚାଲନ୍ତୁ, ମୁଁ ଯାଉଛି ପଖାଳ ପାଇଁ ଟିକେ ରେଡ଼ି କରେ, ମାଛ ଫାଛ ଭାଜି ପଖାଳ ଖାଇବି। ରୋଷେଇବାସ ଆରମ୍ଭ। ହଁ, ରୋଷେଇବାସ ହେଲା ମାନେ ଆଉ ଖାଇ ହେବନି, ତ ସେଥିପାଇଁ ମୁଁ ଯାଉଛି। ବୋଉ କହୁଥିଲା ଚା ପିଇ। ମୁଁ ସକାଳେ ଆକ୍ଚୁଆଲି ଲାଲ ଯେଉଁ ବ୍ଲାକ୍ ଟି କରିଥିଲା ବୋଉ, ଅଦା ଗୋଲମରିଚ ଦେଇକି, ସେଇଟା ମୁଁ ପିଇ ଦେଇଛି। ଆଉ ଏବେ ପିଇବାକୁ ଇଚ୍ଛା ନାହିଁ। ତ ମୁଁ କହିଲି, ବୋଉ କହିଲା କ୍ଷୀର ଚା ଟିକେ କରିକି ପିଇଦେ। ମୁଁ ଟିକେ ପଖାଳ ଖାଇବି। ପଖାଳ ଦୁଇଥର ଆସିଲା ପରେ ଦୁଇଥର ଜମା ଖାଇଛି, ବେଶୀ ଖାଇନି। ଆଜି କିନ୍ତୁ ଖାଇ ବାର ଅଛି, ମାଛ ଅଛି, ମାଛ ଭଜା। ସେଦିନ ଆମର ସବୁ ଛୋଟ ମାଛ ଧରା ହେଇଥିଲା। ମୁଁ ଆଉ ସେଦିନ କିଛି ବି ସୁଟ୍ କରିନି। ଆମର ଆସିକି ଜଣେ ଛୋଟ ମାଛ ଧରିଥିଲେ ଯେଉଁ ଗଡ଼ିଆରେ, ମୁଁ ଖାଲି ବୁବୁ ସୁଟ୍ କରି ସେ ପୋଖରୀ ପାଖରେ ଯେଉଁ ଧରା ହେଉଥିଲା। ତାପରେ ଆଉ ମୁଁ କିଛି ସୁଟ୍ କରିପାରିଲିନି ସେଦିନ। କ'ଣ ସେଦିନ ଆସିଲେ ଆମର ଗେଷ୍ଟ ଆସିଗଲେ, ଆଉ କିଛି ସୁଟ୍ କରିପାରିଲିନି। ତ ଏ ମାଛ ଟିକେ ଫ୍ରିଜରରେ ଥିଲା, ତ ତାକୁ ବାହାର କରିଛି, ତାକୁ ଭାଜିବି। ତ ଚାଲନ୍ତୁ, ସେଇ ସମୟ ଭିତରେ ମୁଁ ଟିକେ ବାଡ଼ି ମାନେ ରସୁଣ ଫସୁଣ ଟିକେ ଛଡ଼େଇ ଦିଏ। ଆଉ କାଲି ଆଖଣ୍ଡଳମଣିରୁ କିଛି ସପିଂ ହେଇପାରିଲାନି, କାହିଁକିନା ଇୟାର ତ ଦେହ ଖରାପ ହେଲା, ଆଉ କ'ଣ ସପିଂ ହେବ? କିଛି ସପିଂ ହେଇନି। ହଁ, ସେଇଟା ତ ହେଇଛି, ଆଉ କିଛି ନୁହଁ। ବାକି ହେଉଛି କିଛି କେଉଁଠି ଘଟଗାଁ ପାଖରୁ ବି କିଛି ସପିଂ ହେଇନି, ଏଠୁ ବି କିଛି ସପିଂ ହେଇନି। ଯାହା ଏବେ ସପିଂ ମୁଁ ଭଦ୍ରକରୁ ସବୁ କରିବି, ଯିବି, କାଲି ଯିବି ଭଦ୍ରକରୁ, ଯାହା ସପିଂ ନ ନେଇକି ଯିବା କଥା ସବୁ ସପିଂ କରିବି। ତ ଏଇ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣଙ୍କ ସହିତ। ଆମର ସକାଳୁ ସକାଳୁ ବାପା ଯାଇଥିଲେ ମଟନ୍ ପାଇଁ, ଏଠି ସିଙ୍ଗଡ଼ା ବରା ଧରିକି ଆସିଛନ୍ତି, କେତେ ଗରମ ଗରମ ପୁରା। ହଁ ବା, ତୁ କ'ଣଟା ଖାଇଲୁ? ପେଟ ପୁରିଲୁ? ପାଣି ପିଇଲୁ ନାଇଁ ନା? ପାଣି କେତେଥର ପିଇଛୁ ଦିନରେ ଆଜି? ମୁହଁ ଶୁଖି ଯାଇଛି ତାର ନା, ମୁହଁଟା ଶୁଖି ଯାଇଛି ତ। ଗରମ ଗରମ। ବୋଉ, ତୁ ଆଉ ଗୋଟେ ନେ ସିଙ୍ଗଡ଼ା ବରା। ହଁ, ବାପା ଖାଇବେନି ନା ମାମାଲୁ? ସକାଳୁ ସକାଳୁ ଏମିତିଆ ଖାଇବା। ଭାଇ ଯାଇଛି ବାଥରୁମ୍। ବହୁତ ବହୁତ 10 10ଟା ନେଇ ଆସିଛନ୍ତି ବୋଧେ ବୋଉ। କାହିଁକି ସମୋସା ନହେଲେ ଫାଳେ ଖା। ମାମାଲୁ, ତୁ ମେଡ଼ିସିନ ଖାଇବୁ। ମୁଁ ଏଇ ସମୋସା ଫାଳେ ଖାଇଦେ, ସିଙ୍ଗଡ଼ା ଫାଳେ ଖାଇ। ଅଜା ପାଟି କରିବେ ପୁଣି। ନେ, ଏଇ ଚାରିଟା ପାଞ୍ଚଟା ବିସ୍କୁଟ ଖାଇ ଜମା ହବନି ବା। ଏଇ ଗୋଟା ଖାଇଦେ ପୁରା, ଏଇ ଗୋଟାଟା ଖାଇଦେ। ନେ, ତୁ ଫାଳେ ଖାଇଦେ, ଫାଳେ ଖାଇଦେ। ଖାଇଛି ସେଟା ପୁରା ଖାଇଦେ। ପୁରା ବାମ୍ଫ ବାହାରୁଛି ଲୋ, ପୁରା ଗରମ। ଦିଲ୍ଲୀରେ ସକାଳୁ ସକାଳୁ ଏମିତି ସିଙ୍ଗଡ଼ା ବରା ମିଳେନି, ଆଉ ସେ ଖାଲି ସମ୍ବର ବରା ମିଳିବ। ଆଉ ସିଙ୍ଗଡ଼ା, ଯେଉଁ ସିଙ୍ଗଡ଼ା ମୋର ଜମା ବି ପସନ୍ଦ ନୁହଁ। ମସ୍ତ ମାମା।
ଫିକା ଲାଗୁଛି।
ପିଆଜ ଫିଆଜ ପଡ଼ୁନି ସେଥିପାଇଁ। ତ ମଟନ୍ ପାଇଁ ଜାଣିଛନ୍ତି ଆପଣମାନେ, ଅଦା, ରସୁଣ, ପିଆଜ, ଆଳୁ ଏଗୁଡ଼ା ସବୁ ଅଧିକା ଅଧିକା ପ୍ରିପାରେସନ୍ କରିବାକୁ ପଡ଼ିବ। ତ ସେଠି ବୋଉ ଛଡ଼ଉଥିଲା, ବାପା ଯେମିତି ଆସିଲେ ବୋଉ ଗଲା ବାପାଙ୍କୁ ଖାଇବାକୁ ଦେବା ପାଇଁ। ତ ଏଠି ବାକିର ଅଦା, ରସୁଣ, ପିଆଜ ଆଉ ଅଦା, ରସୁଣ, ପିଆଜ ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି, ପିଆଜକୁ କାଟିବି, ଆଳୁ କାଟିବି, ସବୁ କରି ରେଡ଼ି କରିସାରିଲା ପରେ ତାପରେ ମଟନ୍ ବି ଆସିଲାଣି, ତାକୁ ବଛା ବଛି କରିବି, ତାପରେ ରୋଷେଇ ଷ୍ଟାର୍ଟ ହେବ। ଶାଳ ପତ୍ର ଦିଆହେଇଛି କଣ? ଶାଳ ପତ୍ରୁ, ଶାଳ ପତ୍ରୁ।
11ଟାରେ ଲଗେଇନେ ଗୋଟେ ଦି।
ଏମିତି ଗୋଟେ ଗୋଟେ ବାଛିକି ରଖିବି ଏଥିରେ।
ଚୁଟି ଦେଖିବି। ହଁ, ଯୋଉଟା ବଡ଼ ବଡ଼ କାଟିବି।
ୟେସ୍।
ସେଟା ପାଣି କାଟିଦେଲି ନା ରଖିଦେଇଥା।
ତୁ ବା କହିଲୁ ତୁ ମୁଁ ଆଇଁଷ ହାତ ମୁଁ ରଖିବି, ପୁଣି ଗୋଟେ କଥା କହିଲୁ, ଗଲୁ ଟିଏଲ୍ ପାଖକୁ, ପୁଣି ଟିଏଲ୍ ପାଖକୁ ଆସି ଷ୍ଟେଟମେଣ୍ଟ ଚେଞ୍ଜ। ଗଲା ଟିଏଲ୍ ପାଖକୁ, କହିଲା ତୁ ଆଇଁଷ ହବୁ, ଶୁଣୁ, ଗଲା ଟିଏଲ୍ ପାଖକୁ କହିଲା ତୁ ଆଇଁଷ ହବୁ, ତାପରେ ମାଛଟା ପାଣି ଗଳି ରଖିଦେବୁ କହିକି ଗଲା। ଆସିକି କହୁଛି ପାଣି ଗଡ଼େଇ ଦେଲୁ, ମୁଁ ରଖିଦେଇଥାନ୍ତି। ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟ ଚେଞ୍ଜ। ଏମାନଙ୍କୁ କ'ଣ କୁହନ୍ତି ଜାଣିଛୁ ନା?
କ'ଣ ଜାଣିଲ ନା କ'ଣ ହଉନ୍ତି? କିଛି ନାହିଁ।
ଜୀବନଟା ଅଛି, ଜୀବନଟା ଅଛି, ଯେତେ ଖୁସି ହେଇପାରିବ, ଯେତେ ଯାହା କରିପାରିବ। ଆଜି ମନେ କାଲିକି 2 ଦିନ, ଯେତେ ଖୁସି।
କି ଚର୍ବି ଦେଇଛି ଟାଣ।
ନା, ଏଇ ଭାଜିଲା ପରେ, ସେ କଷିଲା ପରେ ପୁରା ନରମ ହେଇଯିବ ସିଏ। ହଁ, ମସଲା କଷି ଦେଇକି ବାପାଙ୍କୁ ଧରେଇବେ ବାସ୍। ନା, ମାଂସ ଛୋଟ ଛୋଟ ପିସ୍ ବାପା କହିଛନ୍ତି ବୋଧେ, ଛୋଟ ପିସ୍ କରିଛି।
ସେ ଯେ ଥାଏ ଯେ ବୁଢ଼ା ବସେ, ସେ ମରିଯାଇଛି, ତା ପୁଅ ବସୁଛି ଏବେ।
ହଁ ପା, ବାପା କହୁଥିଲେ ବା, ତାରି ପାଖକୁ ତା ବାପ ଯେ ତାରି ପାଖରୁ ଆମର ସବୁବେଳେ ସେଇଠୁ ମଟନ୍ ଆସେ।
ଏଟା ମଟନ ଗଳି, ତା ନାଁଟା ମଟନ ଗଳି।
ଗୋଟେ ଦୋକାନ ତ ଖାଲି, ଦୁଇଟା ଦୋକାନ ତ ଖାଲି ମଟନ।
ଆଗରୁ ଥିବ ବୋଧେ, ମୁଁ ବାପ ଅଜା ଯାଇକି ଆଣନ୍ତି ସବୁବେଳେ ସେଇଠି। ଏବେ ତ ସବୁ ପନିପରିବା ଦୋକାନ ହେଇଗଲାଣି ସେଠି।
ହୁଁ। ଏ ଦବ ନା 300 ଟଙ୍କା ଆମା।
ନା, ସେମିତି ଯଦି ମୁଁ ତୋତେ ଦେବି, ତାହେଲେ ତୁ ମୋତେ 500 ଟଙ୍କା ଦେବୁ, ମୁଁ 300। ତ ଏଠି ଦେଖନ୍ତୁ, ମଟନକୁ ଭଲ ଭାବରେ ତାର ସବୁ ଛିଟି ବଛା ବଛି କରିକି ତାକୁ କ୍ଲିନ୍ କରିଦେଲି ଆଉ ଧୋଇ ବି ଦେଲି। ଆମର ମଟନ୍ ଏବେ ଯେବେଠାରୁ କୋଭିଡ଼ ଆସିଲାଣି, ସେବେଠାରୁ ମଟନକୁ ପ୍ରବଳ ଭଲସେ ଧୁଆ ହେଉଛି। ଆଗରୁ ତ ଧୁଆ ହେଉଥିଲା, କିନ୍ତୁ ଏବେ ଟିକେ ଭଲସେ କ୍ଲିନ୍ ହେଉଛି। ବାକି ସବୁ କିଛି ରେଡ଼ି ହେଇଗଲାଣି। ତ ଏବେ ରୋଷେଇ କରିବୁ, ବୋଉ, ମୋ ବାପା ସମସ୍ତେ ମିଶିକି ଟିକେ ଟିକେ କରିବୁ। ତ ଚାଲନ୍ତୁ, ମୁଁ ସବୁ ଆରମ୍ଭ କରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ବା ସିଏ ବା ମୋ ଭବିଷ୍ୟତ, ମୋ ଭବିଷ୍ୟତ ବା ସିଏ ପଇସା ମୋତେ ପୋଷିବ।
ତୋର ନିଜସ୍ୱ କିଛି ନାହିଁ ନା?
ସେ ଦେବ ଚାକିରି କଲେ ସବୁ ମାସ ମୋତେ 20,000 ପା। କ'ଣ ହସୁଛୁ କ'ଣ?
ଆଉ ଆମକୁ?
ମୁଁ ମୋ କତିରୁ ତମ କତିକି ଟ୍ରାନ୍ସଫର୍ ହେବ, ବାକି ସିଏ ଯାହା ଅଲଗା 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 ବାଟେ ଟ୍ରାନ୍ସଫର୍ କରିବ। ଆଳୁ ଭାଜିଦେଲା ମଟନ୍ ପାଇଁ। ସବୁ ମଟନ୍ ରେଡ଼ି ଏଠି, ମସଲା ଫସଲା।
ତେଜପତ୍ର, ତେଜପତ୍ର।
ମଟନ୍ ବି ରେଡ଼ି, ବାସ୍ ରେଡ଼ି କରୁଛି। ଏଠି ଆଳୁ ଭାଜି ସାରିଲାଣି।
ସେଇଠି ଅଛି। ଏତିକି ହବନି ବୋଧେ ହବ।
ଏଇଟା 250 ନା ଏ 150 ନା?
ଏଇଟା 200 ଆସିଛି, ଫୁଲ ଆଣିଥିଲି, ଆଳୁ ଭାଜିଲି ସେତିକି ନା ଆଉ ଟିକେ।
ସେଇଥିପାଇଁ ଏଇଟା କହୁଥିଲି ପିକ୍ ଦେ ଗୋଟେ ଡବ ମୋତେ।
ଚୌଧୁରୀ, ସେତିକି କଲେ ଆଉ ଟିକେ ଶୀଘ୍ର ପା ହେଇଛି, ସାଙ୍ଗେ ସାଙ୍ଗେ ହେଇଯିବ, ଜମା ଚିନ୍ତା କରନା।
ନମକ ପକେଇବି ନା?
ହଁ, ନମକ ପକେଇବୁ। ଚାବୁକା ରଖିଛି ନା କଣ ଦେଖାଯାଉନି।
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ।
ମତେ କରିଦେଲି ତ, ମୋ ସହିତ କରିଦେଲି ତ ପୁରା। ମୁଁ ଘାଣ୍ଟୁଛି ପୁରା କରିଦେ ସବୁକୁ ନେଇକି।
ପଛରେ କହୁନୁ। ଲୁଣ ପକେଇଛ?
ହଁ।
କେତେ ପକେଇଲୁ?
ଚାମୁକା।
ଚାମୁକା ହବନି।
ଆଉ?
ନା।
ତାହେଲେ ପକା।
ଲୁଣ ପକଉନି ନା।
ଆଉ କେତେ ଚାମଚ ପକେଇବି?
ଆଉ ଚାମଚ ପକା, ଫୁଲ ଫୁଲ ପକଉନୁ, ପିଆଜ ଶୀଘ୍ର ହେଇଯିବ।
ବନ୍ଦ କରିଦେବି।
ଗୋଟେ ମିନିଟ୍ ହଉ।
ରସୁଣ ପିଆଜ ହେଇଗଲା ପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପଡ଼ିକି ମୋ ବୋଉ ତାକୁ ଏଠି ଘାଣ୍ଟୁଛି। ତାପରେ ମସଲା ପକେଇବ। ଚୁଲିରେ ମଟନ୍ ହେଉଛି।
ଆଗରୁ ଆମେ ଚିନି ପକେଇ କଲର୍ କରନ୍ତି।
ହଁ, ଆଗରୁ ଚିନି, ଏବେ ତ ଦୁନିଆ କଲର୍ ଭଲ।
ଚିନି ପକେଇଛି, ପକା। ସେଇଠି ପକା, ସେଇଠି ପକା।
ନେ। ଅଦା ରସୁଣ। ମସଲା କଷା ଷ୍ଟାର୍ଟ ହେଇଗଲା ଆମର। ସବୁ ରେଡ଼ି କରିଦେଇକି ବୋଉକୁ ଦେଇକି ଆଇଲି। ଆଳୁ, ଅଦା, ରସୁଣ, ପିଆଜ, କଡ଼େଇ ମଡ଼େଇ, ମସଲା ଡବା ସବୁ ନେଇକି ତାକୁ ଦେଇଦେଲି। ଚୁଲିରେ ହେଲେ ଜଲ୍ଦି ହେବ। ଚୁଲିରେ ରୋଷେଇଟା ଭଲ ଲାଗେ, ମଟନଟା ତ ସ୍ପେସିଆଲି ବହୁତ ଭଲ ଲାଗିବ। ସେଥିପାଇଁ ଆମର ଚୁଲିରେ ଆଜି ରୋଷେଇ। ଚୁଲିରେ କ'ଣ, ସବୁଦିନ ଯାହା ବି ମୁଁ ଆସିଲା ଦିନଠାରୁ ନୂଆ ଚୁଲି ଆସିଛି ତା ଆଗ ଦିନ, ତ ସେବେଠାରୁ ଆମର ସବୁ ମାଛ, ମାନେ ସବୁ ନନଭେଜ୍ ଜିନିଷ ଚୁଲିରେ ବନା ହେଉଛି। ତ ମୁଁ କହିଲି ଆଜି ମଟନ୍ ବି ଚୁଲିରେ ହେଉଛି। ତ ମୁଁ ଆସି ଚା ବନେଇବା ପାଇଁ, ବାପା ବୋଉ ମୋ ପାଇଁ ଚା ପିଇବୁ। ଆଜି ପଖାଳ ଖାଇଥିଲି, ପଖାଳ ଖାଇବା ପ୍ଲାନ୍ଟା ବନ୍ଦ କରିଦେଲି, କାହିଁକିନା ସିଙ୍ଗଡ଼ା ବରା ଆସିଗଲା ଯେହେତୁ, ମୁଁ ସେଗୁଡ଼ା ଯଦି ନ ଖାଇବି ସେ ରହିଯିବ, ଖାଇବା ନଷ୍ଟ ହେବ ଏକଦମ। ତ 20ଟା ନେଇ ଆସିଥିଲେ, ତ ସେ ଆଉ ଖାଇଦେଲି, ଆଉ ଖାଇବିନି ପଖାଳ, କାଲିକି ଦେଖିବା ଖାଇବା। ଆଉ ତ ଏବେ ଆସିଛି ଚା ଟିକେ ବନେଇବି। ଚା ଦେଇ ସାରିଲା ପରେ ତାପରେ ଏପଟେ ଭାତ ଡାଲି ଗ୍ୟାସ୍ରେ ଏଠି ଭାତ ଡାଲିଟା ହେବ। ଆଉ ଆଜି ଯେମିତି କହିଥିଲି ଆଉ ଛୁଇଁ ଫୁଇଁ ହେବ। ତ ବସେଇ ଚାଲ, ମୁଁ ଫଟାଫଟ ଚାଟା ଟିକେ ବସେଇ ଦିଏ। ମୁଁ କ୍ଷୀର ଅଲରେଡ଼ି ବସେଇ ଦେଇଥିଲି। ବନ୍ଦ କରିଦିଏ, ଚାଟା ପକେଇଦିଏ। ଚାଟା ହେଇଗଲା ପାଖରୁ। ତ ଚା ହେଇଗଲା ରେଡ଼ି ଆମ ତିନି ଜଣଙ୍କର। ବାସ୍, ମସଲା କଷା ଆମର ଏଠି ହେଇଗଲା। ଏବେ ପାଣି ଦେବ ମୋ ବୋଉ ମସଲାର।
ଦେ, ବାସ୍।
ଘାଣ୍ଟା।
ଘାଣ୍ଟୁନୁ।
କଲର ପାଇଁ।
ହବ ହବ, ସେ ହେବ। ମଟନ୍ ପଡ଼ିକି କଷା ସରିଲା ପରେ ସେ କଲର୍ ହେଇଯିବ ଆପେ। ଫୁଟିଗଲା ପରେ କମିଗଲେ ତାପରେ ମଟନ୍ ପଡ଼ିବ ଆଉ।
ମସଲା ନହେଲେ କଞ୍ଚା
ତ ଦେଖନ୍ତୁ, ମସଲା ଭଲସେ ପୁରା କଷିଲା ମୋ ବୋଉ ଅଧଘଣ୍ଟା। ତାପରେ ଏଠି ମଟନ୍ ପକାଇ ଦେଇଛି, ପକେଇକି ଲୁଣ ପକେଇଛି। ଏବେ କଷା ହେବ ପୁଣି କେତେ ଘଣ୍ଟେ?
ଉଖୁଡ଼ା ହେବା ପର୍ଯ୍ୟନ୍ତ।
ଉଖୁଡ଼ା ଭଳିଆ ହେଲା ପର୍ଯ୍ୟନ୍ତ ମଟନ୍ ଏବେ ଘଣ୍ଟା ହେବ।
କିଛି କାମ କରୁନି, ମୁଁ କେତେ କାମ କରିଦେଇ ବସି ବସି ଗାଧି ବସି ବସି।
ମାନେ 12ଟା ହଉ ସେଇଥିପାଇଁ। ଆଉ ଗୋଟେ ଢାଙ୍କିଲି, 12ଟା 10 ହେଇଛି। ତ ଏ ମଟନ୍, ହଁ।
ସେଇଠି ଭାଜି।
ସେଠି ଭାଜି ଦେବୁ।
ଆଳୁ।
ହଁ, କିଛି ପକେଇବୁନି। ଆଉ ତ ଆଳୁ ଖାଇବେନି, ବାଇଗଣ ପକା।
ଟମାଟୋ ଆସିନି, କିଛି ଆସିନି।
ଜୁମ୍ କରିଦେବ ତମେ।
ଚର୍ବି କାହିଁ? ଦେଖା ତାଟିଆ, ଦେଖା ତାଟିଆ କାହିଁ ଚଗିଲି।
2-4 ଖଣ୍ଡ ଦେଇ ସାରିଲେଣି, ଖାଇବେନି ସେ।
ପକେଇ ଦେଇକି କହୁଛ ନା କାହିଁ?
ଗୋଟେ ଖାଇଛି ମୁଁ ଏପର୍ଯ୍ୟନ୍ତ।
ଏଇ।
ଗୋଟେ ଖାଇଛି ମୁଁ।
ହେଠି ଥାଉ, ହେଠି କାଢ ନା, ଏଇଠି ତ।
ଦେଖା ତାଟିଆ, ସିଏ ପା ବସି।
ସେଇ ଚର୍ବିଟା। ନା, ଟିକେ ଅଛି ପୁରା, ଆଉ ଟିକେ ଆଇଁଷ ସ୍ମେଲ୍ ଅଛି।
ଆଉ ଟିକେ ଥାଉ, ହେଇଠି ଥାଉ।
ତାକୁ ଦେ ଦିଟା ଭାଗ କରି।
ହଁ, ଥଣ୍ଡା ହଉ।
ତୁ ଚଗିଲି ତା କରି ଖଣ୍ଡେ ଦେଖିଆ।
ଥଣ୍ଡା ହଉ।
ଆଜିକାଲି ଛେଳି ସବୁ କାଗଜ ପତ୍ର ଖାଇକି ବଡ଼ ହଉଛନ୍ତି। ତାଙ୍କ
ଏତେଟା ବାସୁନି ତ।
ଦେ, ପାଣି ଦେ।
ଏମିତି କାହିଁ ଦେଖା ହେଲାନି?
ସେ ହେଇଯିବ। ଭେଣ୍ଡି ତା ଦେହରେ ପକେଇଦେଲୁ କି ବୋଉ? ଆଚ୍ଛା, ଭେଣ୍ଡି ଆଳୁ ଛୁଇଁ ଭଜା। ହଁ, ଓହୋ, ଆଳୁ ଗୋଟେ ଏପଟୁ ପଡ଼ିଯାଇଛି ପଛପଟୁ।
ପୋଡ଼ି
ତୁ ଇଏ କର।
ହେଲା ନା?
ହଁ, ହେଇଗଲା।
ଆଉ କଣ କହୁନୁ ମତେ?
ନା, ଏଇଟା ଉଜାଡ଼ି ଦେ।
ଇଏ ଲବଣ ତ ଛୁଇଁ ଆଣିଲେ ପକେଇନି ନା କଣ ଚଗିଲି?
କେମିତି ପକେଇ ନଥିବୁ? ମଟନ୍ ସିଝିଗଲା ଆମର, ଏଇଠି ଅଛି। ମୋ ବୋଉ ଏବେ ତାକୁ ଖୋଲିବ। ଛୁଇଁ ଆଳୁ ଭଜା ହେଇଗଲା। ବାସ୍, ଧନିଆ ପତ୍ର ପଡ଼ିବ, ଗରମ ମସଲା ପଡ଼ିବ, ଗୋଲମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ, ବଡ଼ ଗୁଜୁରାତି, ବାସ୍ ଗୁଣ୍ଡ ହେଇଛି ସବୁ। ତ ସେଇଟା ପଡ଼ିବ ଏଥିରେ। ହେଇଗଲା ମଟନ୍। ହେଇଯିବ, ହେଇଯିବ, ହେଇଯିବ। ଖିଆ ପିଆ ସରିଗଲା ସବୁ। Mutton, non veg mutton specially ଯେଉଁଦିନ ହୁଏ ସେଦିନ ତ ବହୁତ ଲେଟ୍। ତ 2:30 ହେଇଗଲା ଆମର ସବୁ ଖିଆପିଆ ସରିକି। ସାଧା ବି ହେଲା ନା, ସେଥିପାଇଁ ଲେଟ୍ ହେଲା। ଛୁଇଁ ଭଜା, ଭାତ, ଡାଲି ଆଉ ମଟନ୍। ତ ଖାଇ ପିଇକି ଏଡ଼ିଟିଂ କରୁଥିଲି। ଏଡ଼ିଟିଂ କରୁ କରୁ ଆସିଛି ଛାତ ଉପରେ। ମୋ ବୋଉ ଯେଉଁ ଧାନ ଶୁଖେଇଥିଲା ତାକୁ ଦେବ ଆଜି ଭାଙ୍ଗିବା ପାଇଁ। ଅରୁଆ ଚାଉଳ କରିବ ସଂକ୍ରାନ୍ତି ଯେଉଁ କହୁଥିଲି, ଯେଉଁ ଚାଉଳ ପୂଜା କରିବ ନା, ସେଇ ଅରୁଆ ଚାଉଳ କରିବ। ସବୁ ଦେଇଦେବୁ ନା ଆଜି ଭାଙ୍ଗିବା ଲାଗି? ଏଗୁଡ଼ା କ'ଣ କରିବୁ? ଓହୋ, ଏଇ ଆମର ଆସିଛନ୍ତି ବାହୁବଲି ଧାନ ପୁରିବା ପାଇଁ। ବାହୁବଲି କିଏ କହିଲେ ଜାଣିଥିବେ। ବାହୁବଲି ଆମର ବାହୁବଲି। ଖାଲି ଦେହ ହେଇଛି, ମୁଁ ଦେଖିବିନି। ଏଇ ଧାନ। ପୁରା ଆଉ ପାଗ ଦେଖନ୍ତୁ, ଖରା ଜମା ନାହିଁ, ନା ଶୀତ ନା ଖରା, ତ ମସ୍ତ ପାଗ, ତ ଭଲ ଲାଗୁଛି। ଆଉ ମଟନ୍ ଖାଇନି ପୁରା, ମୁଁ ମଟନ୍ ଖାଇନି ବେଶୀ ଆଜି, ଭାତ ବି ବେଶୀ ଖାଇନି ତ, କିନ୍ତୁ ମୋତେ କାହିଁ ଭାରି ହେଭି ହେଭି ଲାଗୁଛି ପେଟଟା, ଏସିଡ଼ିଟି ହେଇଯାଇଛି ମୋତେ ଲାଗୁଛି। କାହିଁକି କହିଲେ ସକାଳୁ ଯେଉଁ ଆଜି ଛଣାଛଣି ଖାଇଦେନି ନା, ଖାଲି ପେଟରେ ଭୋକ ଲାଗୁଥିଲା, ମୁଁ ଖାଇଦେଲି ସିଙ୍ଗଡ଼ା ବରା, ସେଥିପାଇଁ ଏସିଡ଼ିଟି ହେଇଯାଇଛି ମେ ବି, ସେଥିପାଇଁ ଟିକେ ହେଭି ହେଭି ଲାଗୁଛି ପେଟଟା, ଭଲ ଲାଗୁନି ପେଟରେ। ଯେତେବେଳେ ବି ମୁଁ ଖାଏ ଅଳ୍ପ ଟିକେ ଜାଗା ରଖିକି ଖାଏ, ଆଜି ଜାଗା ରଖିକି ଖାଇକି ବି ପେଟ ପୁରା ହେଭି। ପାଣି ପିଇ ନାହିଁ। ଭର୍ତ୍ତି କରିଦେ, ବୁବୁ ନେଇଯିବ, ଧାନ ଭାଙ୍ଗି ଦେଇକି ଆସିବ।
ଆଜି ଥୋଡ଼ି, କାଲି।
ଆଜି ନା, ଆଜି ନା ବୋଉ, କାଲି।
ବାବା ସାଙ୍ଗରେ କଥା ହେଲେ ବାବା ଯୋଉଦିନ କହିବା।
ଧାନ ଭଙ୍ଗା ହବ। ଧାନ ଭର୍ତ୍ତି କରୁଛି, ମୁଁ ଦେଖଉନି ବୁବୁ, କାହିଁକିନା ସେ ଖାଲି ଦେହ ହେଇଛି ବୋଲି। ଧାନ ଭର୍ତ୍ତି କରୁଛି ଟୋକେଇର।
ମୋତେ ସବୁ କାମ ଶିଖେଇ ଦେଇଛି।
ହଁ, ନା, ମୁଁ ବି ତାକୁ କୁହେ, ତୁ ଶିଖିଥା ତ, ଆସିନା ଆମ ବୋଉ ଟିକେ ହେଲ୍ପ କରିବୁ। ସେ ଏକୁଟିଆ ହଇରାଣ ହେବନି ନା? ବୋଉ ଟିକେ ଏକୁଟିଆ ହଇରାଣ ହେବ ନା। କାହିଁକି, ତୁ ଥିବୁ ନା? ହଁ, ଥିବୁ ତୁ, ବାପା ତୁ ସବୁ ଥିବ। ମୋ ବୟସ 10 10 10 ବର୍ଷ ନେଇକି, 5 5 ବର୍ଷ ନେଇକି, 10 ବର୍ଷ କାହିଁ, 20 ବର୍ଷ ନେଇଯା, 10 10 ବର୍ଷ ନେଇକି। ମୋର ଦରକାର ନାହିଁ ବେଶୀ ବଞ୍ଚିବା। 10 10 ନେଇକି ବଞ୍ଚ। ବୁବୁ ବାହାଘର ଦେଖିବ କି ସିଏ ତାଙ୍କ ରାସ୍ତା ସିଏ କରିବେନି। ଆଉ ମୁଁ ସେଇଦିନ ବୁବୁ କହୁଛି, ତୁ ଆମ ବୋଉକୁ ସବୁ ଯେମିତି ହେଲ୍ପ କରୁ, ସେ ଯେମିତି କହିବନି ଯେ ତୋ ମାମା ବାପା ତମକୁ କିଛି ଶିଖେଇନାହାନ୍ତି ନା, ଯେମିତି ନ କହିବେ। କେଉଁଟା ମୁଁ କହୁଛି, ରେଷ୍ଟ ନେ ଖାଇକି।